ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମର ପ୍ରାତଃକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ, ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ। ସେ ନିମନ୍ତେ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ଜୁଲାଇ ମାସ 2 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମମାନଙ୍କ ପ୍ରାତଃକାଳ ସମୟରେ ପରମେଶ୍ୱର ଏକ ସୁନ୍ଦର ବାକ୍ୟ ଦେଇଅଛନ୍ତି, ସେ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମେ ପ୍ରଥମ ପଦ ପର୍ବ ପଢ଼ିବା, ଆଦି ପୁସ୍ତକ ତାର 2 ପର୍ବ 15 ପଦ ପଢ଼ନ୍ତୁ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର ବିଚାର କ'ଣ, ତାଙ୍କର ଯୋଜନା କ'ଣ, ଆଜି ଆମମାନେ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ଏ ମନୁଷ୍ୟକୁ କ'ଣ କଲେ? ଏଦନ ଉଦ୍ୟାନରେ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମନୁଷ୍ୟକୁ ଯେଉଁ ପ୍ରଥମ କାର୍ଯ୍ୟ ଦିଆଯାଇଥିଲା, ତାହା ସବୁଠାରୁ ଶ୍ରେଷ୍ଠ ଥିଲା। ମନୁଷ୍ୟକୁ ଯେଉଁ ପ୍ରଥମ କାର୍ଯ୍ୟ ଦିଆଯାଇଥିଲା, ତାହା ସବୁଠାରୁ ଶ୍ରେଷ୍ଠ ଥିଲା। କ'ଣ ଥିଲା ପ୍ରଥମ କାର୍ଯ୍ୟ? ଯେ ତୁମେ ଏଦନ ଉଦ୍ୟାନରେ ବାସ କରି ଏବଂ ଏଇ ଏଦନ ଉଦ୍ୟାନକୁ ତୁମେ କ'ଣ କର ନା ରକ୍ଷା କର, ସୁସଜ୍ଜିତ କରି ତାଙ୍କୁ ରକ୍ଷା କର। ସେ ନିମନ୍ତେ ତାଙ୍କୁ ପରମେଶ୍ୱର କ'ଣ କଲେ ନା ନିଯୁକ୍ତ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାହା ସବୁଠାରୁ ଶ୍ରେଷ୍ଠ ଥିଲା। ସେ ସବୁଠାରୁ ଶ୍ରେଷ୍ଠ ସମ୍ଭାବିତ ସ୍ଥାନରେ ଥିଲେ। ସେ ସବୁଠାରୁ ଶ୍ରେଷ୍ଠ ସମ୍ଭାବିତ ସ୍ଥାନରେ ଥିଲେ ଏବଂ ତାହା ଶ୍ରେଷ୍ଠ ମାଲିକଙ୍କ ଦ୍ୱାରା ତାହାଙ୍କୁ ମିଳିଥାଏ। ସେହି କାର୍ଯ୍ୟ ତାହାଙ୍କୁ ସର୍ବଦା ଆନନ୍ଦ ଦେଉଥିଲା ଓ କଦାପି ତାଙ୍କୁ ଅତ୍ୟଧିକ ଚାପ ଦେଉନଥିଲା। ସେହି କାର୍ଯ୍ୟ ତାହାଙ୍କୁ ସର୍ବଦା ଆନନ୍ଦ ଦେଉଥିଲା ଓ କଦାପି ତାହାଙ୍କୁ ଅତ୍ୟଧିକ ଚାପ ଦେଉନଥିଲା। କେଉଁ କାର୍ଯ୍ୟ ନା ଯେଉଁ କାର୍ଯ୍ୟ ପରମେଶ୍ୱର ତାଙ୍କୁ ଦେଇଥିଲେ, ସେ କାର୍ଯ୍ୟ ହେଉଛି ଏଦନ ଉଦ୍ୟାନରେ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କରିଥିଲେ। ଏ କାମ ଚାପ ନଥିଲା କିମ୍ବା ଆମମାନଙ୍କ ପାଇଁ କଷ୍ଟ ନଥିଲା, ବରଂ ଆନନ୍ଦିତ ଥିଲା। ପରିଶ୍ରମ ମଧ୍ୟ ନଥିଲା, ଆରାମ ଥିଲା, ଆନନ୍ଦ ଥିଲା। କିନ୍ତୁ ଏ ମନୁଷ୍ୟ ଆରାମ, ଆନନ୍ଦକୁ, ସୁଖକୁ, ଶାନ୍ତିକି ଅନୁଭବ ନ କରି ସେ ତାର ଆପେ ଆପେ ନିଜ ଇଚ୍ଛା ଅନୁଯାୟୀ ସେ କ'ଣ କଲେ? ଜୀବନ ଅତିବାହିତ କରିବା ପାଇଁ ଚାହିଁଲେ, ଯେଉଁ ଫଳରେ କି ତାହାଙ୍କ ଜୀବନ ନର୍କଠୁ ମଧ୍ୟ ଆହୁରି କଷ୍ଟଦାୟକ ହେଇଗଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଉଦ୍ୟାନରେ ଜଳ ସଞ୍ଚନ କରିବା ନିମନ୍ତେ କୂପର ଜଳ କାଢ଼ିବାର ଆବଶ୍ୟକତା ମଧ୍ୟ ନଥିଲା। ପରମେଶ୍ୱର ମଧ୍ୟ ଏମିତି ଏଦନ ଉଦ୍ୟାନରେ ସୁସଜ୍ଜିତ କରି ରଖିଥିଲେ, ଯେଉଁ ଫଳରେ ମନୁଷ୍ୟକୁ କୌଣସି କାର୍ଯ୍ୟ, କୌଣସି କର୍ମ ମଧ୍ୟ କରିବାର ନଥିଲା। କୂପରୁ ମଧ୍ୟ ଜଳ କାଢ଼ି ଗଛମାନଙ୍କରେ ସିଞ୍ଚିବା ମଧ୍ୟ ଆବଶ୍ୟକ ନଥିଲା। ଆମେ ପଢ଼ୁଛୁ ବାଇବେଲରେ କ'ଣ ନା କୁହୁଡ଼ି ଆସି ଜଳ ସଞ୍ଚନ କରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏତେ ସୁବିଧା, ଏତେ ସୁଯୋଗ ପରମେଶ୍ୱର ଲୋକମାନଙ୍କୁ ଦେଲା ପରେ ମଧ୍ୟ ଏ ଲୋକମାନେ ପରମେଶ୍ୱରଙ୍କ ଯୋଜନାକୁ, ପରମେଶ୍ୱର ଇଚ୍ଛାକୁ କ'ଣ କଲେ? ନଷ୍ଟ କରିଦେଲେ। ଯେଉଁ ଫଳରେ ସେ ଆନନ୍ଦମୟ ଜୀବନକୁ ବିନଷ୍ଟ କରି ସେ କଷ୍ଟଦାୟକ ଜୀବନକୁ ଅତିବାହିତ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ମଧ୍ୟ ସେଇ ଏଦନ ଉଦ୍ୟାନ ମଧ୍ୟରେ ଚାରିଧାର ବିଶିଷ୍ଟ ନଦୀ ସେଠାରେ ପ୍ରବାହିତ କଲେ। ଏଦନ ଉଦ୍ୟାନରେ ଯେଉଁଠି ଏଦନ ଉଦ୍ୟାନ ଥିଲା, ସେଇ ସ୍ଥାନରେ ଚାରି ଧାର କରି, ଚାରି ଧାର ବିଶିଷ୍ଟ ନଦୀକି ସେଠାରେ ପ୍ରଭାବିତ କରିଥିଲେ ଏବଂ ପରମେଶ୍ୱର ମଧ୍ୟ କୁହୁଡ଼ି ଦ୍ୱାରା କ'ଣ କରିଥିଲେ ନା ସେ ତାହାଙ୍କୁ ସିଞ୍ଚନ କରିଥିଲେ ସମସ୍ତ ବୃକ୍ଷକୁ।
ଜଳସିଞ୍ଚନ କରୁଥିଲେ କୁହୁଡ଼ି ଦ୍ୱାରା ସମସ୍ତ ବୃକ୍ଷକୁ। ମନୁଷ୍ୟକୁ କୂପରୁ ଜଳ କାଢ଼ି ଢାଳିବାର ମଧ୍ୟ ନଥିଲା, କୌଣସି ପ୍ରକାର ପରିଶ୍ରମ ନଥିଲା। ସମସ୍ତ ବିଷୟ ପରମେଶ୍ୱର କରୁଥିଲେ। କେବଳ ମନୁଷ୍ୟକୁ କହିଥିଲେ, ତୁମେ ଏହି ସ୍ଥାନରେ ବସବାସ କର। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ ମନୁଷ୍ୟ କ'ଣ କଲା, ଯେଉଁ ଫଳରେ ସେମାନେ ଏଦନ ଉଦ୍ୟାନରୁ ବିତାଡ଼ିତ ମଧ୍ୟ ହୋଇଗଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମନୁଷ୍ୟକୁ ଆଘାତ ତଥା ବିଦୀର୍ଣ୍ଣ କରିବା ପାଇଁ ସେଠାରେ କୌଣସି କଣ୍ଟା ବା ଗୋଖର ଗଛ ନଥିଲା। ସେ ଏଦନ ଉଦ୍ୟାନ ମଧ୍ୟରେ ମନୁଷ୍ୟକୁ ଆଘାତ କରିବା ପାଇଁ ବା ବିଦୀର୍ଣ୍ଣ କରିବା ପାଇଁ ସେଠାରେ କୌଣସି କଣ୍ଟା ବା ଗୋଖର ଗଛ ନଥିଲା। ମନୁଷ୍ୟର ପାଳନ ପୋଷଣ ସମସ୍ତ ବିଷୟ ପାଇଁ ପ୍ରତ୍ୟେକ ସ୍ଥାନରେ ଉତ୍ତମ ଉତ୍ତମ ଫଳ ବିଶିଷ୍ଟ ମନୋହର ବୃକ୍ଷ, ସମସ୍ତ ବୃକ୍ଷ ସେହି ସ୍ଥାନରେ ଉପସ୍ଥିତ ଥିଲା। ଯେ ପ୍ରକାର ମନୁଷ୍ୟ ସମସ୍ତ ଉତ୍ତମ ଫଳକୁ ଖାଇ ସେଠାରେ ଆନନ୍ଦ ଉଲ୍ଲାସରେ ଶାନ୍ତିରେ ରହିପାରିବ, ସେଥିପାଇଁ ପରମେଶ୍ୱର ସମସ୍ତ ଯୋଜନା କରିଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ମନୁଷ୍ୟ ଯେଉଁ ପ୍ରଥମ କାର୍ଯ୍ୟ କରିଥିଲା, ତାହା କୌଣସି ପ୍ରତିଫଳ ନିମନ୍ତେ ନଥିଲା। ମନୁଷ୍ୟ ଯେଉଁ ପ୍ରଥମ କାର୍ଯ୍ୟ କରିଥିଲା, ତାହା କୌଣସି ପ୍ରତିଫଳ ନିମନ୍ତେ ନଥିଲା। ସୃଷ୍ଟିକର୍ତ୍ତା ପରମେଶ୍ୱର ଓ ପିତାଙ୍କୁ ପ୍ରେମ କରି ଏ କାର୍ଯ୍ୟ ସେ କଲା। ପରମେଶ୍ୱର ପବିତ୍ର ନାମ ଗୌରବ। ମନୁଷ୍ୟକୁ ସେହି ଉଦ୍ୟାନର ରକ୍ଷଣାବେକ୍ଷଣ କରିବାକୁ ପରମେଶ୍ୱର ମନୋନୀତ କରିଥିଲେ, କିନ୍ତୁ ତାହା ପରିବର୍ତ୍ତେ ସେ କ'ଣ କଲେ? ମୂଳ ଅନୁବାଦ ଅନୁସାରେ ତାଙ୍କୁ ରକ୍ଷା କରିବାକୁ ହୋଇଥାନ୍ତା। ଏଦନ ଉଦ୍ୟାନକୁ ମନୁଷ୍ୟକୁ ପରମେଶ୍ୱର କ'ଣ କଲେ? ଏଦନ ଉଦ୍ୟାନରେ ତୁମେ ସେ ଏଦନ ଉଦ୍ୟାନରେ ବାସ କରି ତୁମେ କ'ଣ କର ନା, ଏଦନ ଉଦ୍ୟାନକୁ ତୁମେ କ'ଣ କର ନା, ରକ୍ଷା କରିବାକୁ ପରମେଶ୍ୱର ତାଙ୍କୁ ନିଯୁକ୍ତ କରିଥିଲେ। କିନ୍ତୁ ସେ ରକ୍ଷା କରିବା ପରିବର୍ତ୍ତେ ସେ ସମସ୍ତ ବିଷୟକୁ ନଷ୍ଟଭ୍ରଷ୍ଟ କଲେ। ପରମେଶ୍ୱରଙ୍କର ସେଇ ଆଜ୍ଞାକୁ ଅବଜ୍ଞା କଲେ, ଯାହାଦ୍ୱାରା ତାଙ୍କ ଜୀବନରେ ନର୍କଠୁ ବଳି ଅଧିକ ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା ମାଡ଼ି ଆସିଲା। ଶାନ୍ତି ହରଣ ହୋଇଗଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ସ୍ୱାମିତ୍ୱ ବିଶିଷ୍ଟ ସମ୍ପତ୍ତିର ସୁରକ୍ଷାର କାର୍ଯ୍ୟ ଆମ ହସ୍ତରେ ସମର୍ପିତ କରିଥିଲେ। ପରମେଶ୍ୱର ଆମମାନଙ୍କ ହସ୍ତରେ ସମସ୍ତ ସମ୍ପତ୍ତିର ସୁରକ୍ଷା କାର୍ଯ୍ୟକୁ ଆମମାନଙ୍କ ହସ୍ତରେ ସମର୍ପିତ କରିଥିଲେ। କେତେ ମହାନ ସୌଭାଗ୍ୟ ଅଟେ ଯେ ପରମେଶ୍ୱର, ସ୍ୱୟଂ ପରମେଶ୍ୱର ଏ ସମସ୍ତ ବିଷୟକୁ ଆମମାନଙ୍କୁ ଦାୟିତ୍ୱ ଦେଇଥିଲେ ସୁରକ୍ଷା ରକ୍ଷା କରିବା ନିମନ୍ତେ ସମସ୍ତ ସମ୍ପତ୍ତିକି। ପରମେଶ୍ୱର ପବିତ୍ର ନାମ ଗୌରବ। କିନ୍ତୁ ମନୁଷ୍ୟ ସେ ସମସ୍ତ ବିଷୟକୁ ନଷ୍ଟ ବିଷ୍ଟ କରିଦେଲେ, ପରମେଶ୍ୱର ଯୋଜନାକୁ ନଷ୍ଟ କରିଦେଲେ। ସେହି ସମୟରେ ଉଦ୍ୟାନର ସୁରକ୍ଷା ନିମିତ୍ତ କୌଣସି କିରୂବ ଗଣକୁ ନିଯୁକ୍ତ କରିନଥିଲେ। ପ୍ରଥମେ କୌଣସି କିରୂବ ଗଣକୁ ସେ ନିଯୁକ୍ତ କରିନଥିଲେ। ପ୍ରଥମେ ମନୁଷ୍ୟକୁ ନିଯୁକ୍ତ କରିଥିଲେ ଯେ ସେ ଏଦନ ଉଦ୍ୟାନକୁ ସୁରକ୍ଷା କରିବା ପାଇଁ, ଏଦନ ଉଦ୍ୟାନକୁ ରକ୍ଷା କରିବା ପାଇଁ ମନୁଷ୍ୟକୁ ହିଁ ସେ ଦାୟିତ୍ୱ ଦେଇଥିଲେ। ଯେତେବେଳେ ମନୁଷ୍ୟ ସେ ଦାୟିତ୍ୱରୁ ଅବହେଳା କଲା, ସେ ଦାୟିତ୍ୱକୁ ଠିକ୍ ଭାବରେ ନେଇ ଆଣିପାରିଲା ନାହିଁ, ପରମେଶ୍ୱରଙ୍କର ଆଜ୍ଞାକୁ ମାନିଲା ନାହିଁ, ପରମେଶ୍ୱରଙ୍କ ଯୋଜନାକୁ, ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ କରିଦେଲା, ନଷ୍ଟ କରିଦେଲା, ସେତେବେଳେ ଯାଇକି ପରମେଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନରୁ ବିତାଡ଼ିତ କରି କିରୂବ ଗଣକୁ ଦାୟିତ୍ୱ ଦେଲେ। ପରମେଶ୍ୱର ପବିତ୍ର ନାମ ଗୌରବ। କିନ୍ତୁ ସେହି ସମୟରେ ପ୍ରଥମେ ମନୁଷ୍ୟକୁ ଦାୟିତ୍ୱ ଦିଆଯାଇଥିଲା, ନିଯୁକ୍ତ କରାଯାଇଥିଲା ଯେ ତୁମେ ହିଁ ଏହି ଉଦ୍ୟାନର ସୁରକ୍ଷା ନିମିତ୍ତ ସୁରକ୍ଷା କର। ରକ୍ଷା କରିବା ପାଇଁ ପରମେଶ୍ୱର ତାହାଙ୍କୁ ନିଯୁକ୍ତ କରିଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହା ମନୁଷ୍ୟ ନିମନ୍ତେ ବଡ଼ ଆନନ୍ଦର ବିଷୟ ଥିଲା ଯେ ସେ ଉଦ୍ୟାନକୁ ସୁରକ୍ଷା ଦେବା ପାଇଁ।
କୌଣସି କଷ୍ଟ ନଥିଲା, କୌଣସି ପରିଶ୍ରମ ନଥିଲା, କେବଳ ଆନନ୍ଦ ହିଁ ଆନନ୍ଦ ଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କୌଣସି କାର୍ଯ୍ୟ ସେ କରୁନଥିଲେ, କେବଳ ସୁରକ୍ଷା, ଖାଲି କେବଳ ରକ୍ଷା କରିବା ପାଇଁ କେବଳ ସେଠି ଉପସ୍ଥିତ ରହି ଆନନ୍ଦରେ ସମସ୍ତ ବୃକ୍ଷର ଫଳ ଖାଇ ଆନନ୍ଦରେ ଜୀବନଯାପନ ଅତିବାହିତ କରିବାର ଥିଲା। ସମସ୍ତ କର୍ମ ପରମେଶ୍ୱର କରୁଥିଲେ, ତାଙ୍କୁ କୌଣସି କର୍ମ କରିବାର ନଥିଲା, କେବଳ ରକ୍ଷା କରିବା ପାଇଁ ସେଇ ସ୍ଥାନରେ ଉପସ୍ଥିତ ରହିବାର ଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମାତ୍ର ଅଭାଗା ମନୁଷ୍ୟ ଆପଣ କାର୍ଯ୍ୟକୁ କରିବା ନିମିତ୍ତ ସାବଧାନ ହୋଇ ରହିଲା ନାହିଁ ଓ ତାହାଙ୍କର ମୁକୁଟ ଆଉ କାହା ନିକଟକୁ ଚାଲିଗଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁ ମୁକୁଟ ପରମେଶ୍ୱର ଏ ମନୁଷ୍ୟକୁ ଦେଇଥିଲେ, ସେଇ ମନୁଷ୍ୟ, ଅଭାଗା ମନୁଷ୍ୟ ସାବଧାନ ହୋଇ ରହିପାରିଲା ନାହିଁ, ସାବଧାନରେ ଈଶ୍ୱରଙ୍କର କାର୍ଯ୍ୟକୁ କରିପାରିଲା ନାହିଁ, ଯେଉଁ ଫଳରେ ମନୁଷ୍ୟକୁ ଯେଉଁ ମୁକୁଟ ଦିଆଯାଇଥିଲା, ସେ ଉଦ୍ୟାନ ଭିତରେ ଯେଉଁ ରାଜା କରାଯାଇଥିଲା ସୁରକ୍ଷା କରିବା ପାଇଁ ପରମେଶ୍ୱର ତାଙ୍କୁ ନିଯୁକ୍ତ କରିଥିଲେ, ସେହି ମୁକୁଟକୁ କିରୂପ ଗଣଙ୍କ ହସ୍ତକୁ ଚାଲିଗଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଚୌକିଦାର ହୋଇଥିବା ହେତୁ ସାପକୁ ଉଦ୍ୟାନ ଭିତରକୁ ଆସିବାର ଅନୁମତି ଦେବାର ନଥିଲା। ଚୌକିଦାର ହୋଇଥିବା ହେତୁ ସାପକୁ ଉଦ୍ୟାନ ଭିତରକୁ ଆସିବାର ଅନୁମତି ଦେବାର ନଥିଲା। ମନୁଷ୍ୟକୁ ଏ ସର୍ପକୁ ଉଦ୍ୟାନ ଭିତରକୁ ଆସିବା ପାଇଁ ଅନୁମତି ଦେବାର ନଥିଲା, କିନ୍ତୁ ସେ ଆସିଲା ପରେ ତାହାଙ୍କର ମୁକୁଟକୁ ମଧ୍ୟ ଅନ୍ୟ ଲୋକଙ୍କ ହସ୍ତରେ ହରଣ ହୋଇଗଲା, ଯେଉଁ ଫଳରେ କି ଯେଉଁ ମୁକୁଟ ପରମେଶ୍ୱର ତାଙ୍କୁ ଦେଇଥିଲେ, ସେ ମୁକୁଟ ଅନ୍ୟ ଲୋକଙ୍କ ହସ୍ତକୁ ଚାଲିଗଲା। ସେ ମୁକୁଟକୁ ସେ ହରାଇ ବସିଲା। ପରମେଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କରିବା ଦ୍ୱାରା ସେ ମୁକୁଟକୁ ସେ ହରାଇ ବସିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମ ଜୀବନର ସୁରକ୍ଷା ନିମିତ୍ତ ଆମକୁ ଚୌକିଦାର ଭାବେ ନିଯୁକ୍ତ କରିଛନ୍ତି। ସେଭଳି ଭାବରେ ପରମେଶ୍ୱର ଆମ ଜୀବନର ସୁରକ୍ଷା ନିମିତ୍ତ ଆମକୁ ଚୌକିଦାର ଭାବେ ନିଯୁକ୍ତ କରିଅଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ। ଆମମାନଙ୍କ ପରମେଶ୍ୱର ଆମମାନଙ୍କ ଜୀବନର ସୁରକ୍ଷା ନିମିତ୍ତ, ଆମ ଜୀବନ କିପରି ଆମେ ସୁରକ୍ଷା ରଖିପାରିବା, କିପରି ଭାବେ ଆମେ ନରକକୁ ଯିବା ପାଇଁ ଦେବା ନାହିଁ, ସେଥିପାଇଁ ଆମମାନଙ୍କୁ ମଧ୍ୟ ସେ ଚୌକିଦାର ଭାବେ ପରମେଶ୍ୱର ନିଯୁକ୍ତ କରିଛନ୍ତି ଆମମାନେ ପ୍ରତ୍ୟେକ ଜଣକୁ, ଯେ ପ୍ରକାର ଆମେମାନେ ଆମ ଜୀବନକୁ, ଆମମାନଙ୍କ ପ୍ରାଣକୁ ଆମେମାନେ ସୁରକ୍ଷା ଦେଇପାରିବା, ରଖିପାରିବା। ଯଦି ଆମେ ସାବଧାନ ନ ହେଉ, ତାହେଲେ ସର୍ପ ଆସି ଆମକୁ ପ୍ରବଞ୍ଚିତ କରିବ। ଯେ ପ୍ରକାର ସେଠି ଏଦନ ଉଦ୍ୟାନ ହୋଇଥିଲା, ସର୍ପ ଆସି ମନୁଷ୍ୟର ସେ ମୁକୁଟକୁ ହରଣ କରିନେଲା, ସେହି ପ୍ରକାର ମଧ୍ୟ ଯଦି ଆଜି ଆମମାନଙ୍କ ଜୀବନରେ ଆମେ ସାବଧାନ ନ ହେବା, ତାହେଲେ ଆମମାନଙ୍କର ଏ ଜୀବନକୁ, ଆମମାନଙ୍କ ପ୍ରାଣକୁ ଆମେ ସୁରକ୍ଷା ରଖିପାରିବା ନାହିଁ। ସର୍ପ ମଧ୍ୟ ଆସି ଆମମାନଙ୍କୁ ପ୍ରବଞ୍ଚିତ କରିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କୁ ସାବଧାନ ହେଇ ରହିବାର ଅଛି। ପରମେଶ୍ୱର ଆମମାନଙ୍କୁ ନିଯୁକ୍ତ କରିଛନ୍ତି ଚୌକିଦାର ଭାବେ ଯେ ଆମେମାନେ ନିଜ ଜୀବନକୁ, ନିଜ ପ୍ରାଣକୁ ସୁରକ୍ଷା କରିବା ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହା ଆମେ ଜାଣିନାହୁଁ ଯେ ଆଦମ ଆପଣା ପତ୍ନୀକୁ ପାଇଲା ପରେ ଆପଣା ଦାୟିତ୍ୱକୁ କରିବା ପାଇଁ ଆଗ୍ରହୀ ନଥିଲା କି ଯାହା ତାହାକୁ କରିବାକୁ ଥିଲା, ଅପରପକ୍ଷରେ ସେ ତାର ଦାୟିତ୍ୱକୁ ଆହୁରି ଅଧିକ ଭାବେ ସମ୍ପୂର୍ଣ୍ଣ କରିବାକୁ ଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଆଦମଙ୍କର ପତ୍ନୀକୁ ତାହାଙ୍କୁ ଦାୟିତ୍ୱ ଦିଆଗଲା, ଆଦମକୁ ଏବଂ ତାହା ପତ୍ନୀକୁ, ସେତେବେଳେ ସେ ଆହୁରି ଦୃଢ଼ ରୂପେ ସେ ସମସ୍ତ କାର୍ଯ୍ୟକୁ ସାଧନ କରିବାର ଥିଲା, କିନ୍ତୁ ସେ ତା ପରିବର୍ତ୍ତେ ଅବହେଳା କରି ଦାୟିତ୍ୱହୀନ ଭାବରେ ସେ କାର୍ଯ୍ୟକୁ କରୁଥିଲେ। ଯେହେତୁ ବର୍ତ୍ତମାନ ତାର ସହାୟତା ନିମନ୍ତେ ତାହାକୁ ଏକ ସ୍ତ୍ରୀ ଦତ୍ତ ହୋଇଥିଲା, ଆଦମ ପାଇଁ ଏକ ସ୍ତ୍ରୀକୁ ପରମେଶ୍ୱର ଦତ୍ତ କରିଥିଲେ ଯେ ଆଦମ ସମସ୍ତ ଏଦନ ଉଦ୍ୟାନକୁ ସୁରକ୍ଷା କରିବ, ରକ୍ଷା କରିବ, କିନ୍ତୁ ତାହାଙ୍କର ଯତ୍ନ ନେବ କିଏ? ସେଥିପାଇଁ ତାହାଙ୍କ ପାଇଁ ଗୋଟେ ପତ୍ନୀ ମଧ୍ୟ ପରମେଶ୍ୱର ସୃଷ୍ଟି କରିଥିଲେ।
କିନ୍ତୁ ସେ ଠିକ୍ ଭାବେ ଦାୟିତ୍ୱ ନେଇପାରିଲେ ନାହିଁ ନା ତାହାଙ୍କର ସେଇ ସ୍ତ୍ରୀର ପତ୍ନୀକୁ ପାଇକି ମଧ୍ୟ ନା ତାହାଙ୍କୁ ସେ ସୁରକ୍ଷା ଦେଇପାରିଲେ, ନା ଉଦ୍ୟାନ ମଧ୍ୟକୁ ମଧ୍ୟ ସୁରକ୍ଷା ଦେଇପାରିଲେ, ରକ୍ଷା କରିପାରିଲେ, ଯେଉଁ ଫଳରେ ତାହାଙ୍କର ମୁକୁଟକୁ ସର୍ପ ଆସି ହରଣ କରିନେଲା। ଯେହେତୁ ବର୍ତ୍ତମାନ ତାର ସହାୟତା ନିମନ୍ତେ ତାହାଙ୍କୁ ଏକ ସ୍ତ୍ରୀ ଦତ୍ତ ହୋଇଥିଲା, ସ୍ତ୍ରୀକି ନିର୍ମାଣ କରି ତାହାଙ୍କୁ ପ୍ରଦାନ କରିଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପରମେଶ୍ୱର ପ୍ରକାଶିତ ବାକ୍ୟରେ କହିଛନ୍ତି, ଯାହା କିଛି ତୁମ ପାଖରେ ଅଛି ତାଙ୍କୁ ତୁମେ ଦୃଢ଼ ଭାବରେ ଧରି ରଖ, ଯେ ପ୍ରକାର ଶୈତାନ ତୁମ ମୁକୁଟକୁ ହରଣ କରି ନ ନିଏ, ଯେ ପ୍ରକାର ତୁମର ସମସ୍ତ ବିଷୟକୁ ଶୈତାନ ହରଣ କରି ନ ନିଏ, ସେଥିପାଇଁ ତୁମେମାନେ ସାବଧାନ ହୋଇ ଦୃଢ଼ ଭାବରେ ପରମେଶ୍ୱରଙ୍କର ସମସ୍ତ ଆଶୀର୍ବାଦକୁ, ପରମେଶ୍ୱରଙ୍କ ବାକ୍ୟକୁ ଦୃଢ଼ ଭାବରେ ଧରି ରଖିଥିବ। ପରମେଶ୍ୱର ପବିତ୍ର ନାମ ଗୌରବ। ସେ ବିଷୟ ପ୍ରକାଶିତ ବାକ୍ୟ 3 ପର୍ବ 11 ପଦ ପଢ଼ନ୍ତୁ। ଲେଖାଯାଏ ପ୍ରକାଶିତ ବାକ୍ୟ 3 ପର୍ବ 11 ପଦ।
ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
ଆମ୍ଭେ ଶୀଘ୍ର ଆସୁଅଛୁ।
ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ
ତୁମ୍ଭର ମୁକୁଟକୁ
ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
ହଁ, ତୁମ ମୁକୁଟକୁ କେହି ଯେ ପ୍ରକାର ହରଣ କରି ନ ନିଏ, ସେଥିପାଇଁ ତୁମ ପାଖରେ ଯାହା ଅଛି ତୁମେ ତାହାକୁ କ'ଣ କର? ଦୃଢ଼ ଭାବେ ଧରିକି ରଖ। ଆମମାନଙ୍କ ପାଖରେ ପରମେଶ୍ୱର ଯେଉଁ ମୁକୁଟ ଆମମାନଙ୍କୁ ଦେଇଛନ୍ତି, ଆମମାନଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଆମମାନଙ୍କୁ ଯେଉଁ ବରଦାନ, ଯେଉଁ ଆଶୀର୍ବାଦ, ଯେଉଁ ଅନୁଗ୍ରହ ଆମମାନଙ୍କୁ ଦେଇଛନ୍ତି, ଯେଉଁ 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 କାର୍ଯ୍ୟରେ ନିଯୁକ୍ତ କରିଛନ୍ତି, ଆମେ ତାଙ୍କୁ ଦୃଢ଼ ରୂପେ ଧରି ରଖିବା ଆବଶ୍ୟକ। ବିଶେଷ କରି ଆମମାନଙ୍କର ଜୀବନକୁ, ଆମମାନଙ୍କ ପ୍ରାଣକୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ ଆମମାନଙ୍କୁ ପରମେଶ୍ୱର ଦାୟିତ୍ୱ ଦେଇଛନ୍ତି, ଚୌକିଦାର ଭାବେ ଦାୟିତ୍ୱ ଦେଇଛନ୍ତି ଯେ ଆମେମାନେ ଆମମାନଙ୍କ ଜୀବନକୁ, ଆମମାନଙ୍କ ପ୍ରାଣକୁ କିପରି ସୁରକ୍ଷା କରିପାରିବା। ସାବଧାନ ହୋଇ ଯେ ପ୍ରକାର ସର୍ପ ଆସି ହରଣ କରି ନ ନିଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମ ପାଖରେ ଯାହା ଯାହା ଅଛି ଆମେ ତାକୁ ଦୃଢ଼ ଭାବେ ଧରି ରଖିବା, ଯେ ପ୍ରକାର ଆମମାନଙ୍କ ମୁକୁଟକୁ କେହି ହରଣ କରି ନ ନେବ, ଏ ଶୈତାନ ଯେ ପ୍ରକାର ଆମମାନଙ୍କ ମୁକୁଟକୁ ହରଣ କରି ନ ନେବ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କ ପାଖରେ ଲାଗି ରହି, ତାହାଙ୍କର ପାଖରେ ତାହାଙ୍କର ଆଜ୍ଞାଧୀନ ହୋଇ ଚାଲି, ତାହାଙ୍କର ବାକ୍ୟକୁ ମାନି ସାବଧାନ ହୋଇ ଆମମାନଙ୍କୁ, ଆମମାନଙ୍କ ପ୍ରାଣ ଏବଂ ଜୀବନକୁ ରକ୍ଷା କରିବା ପାଇଁ ଯେଉଁ ନିଯୁକ୍ତ କରିଛନ୍ତି ଆମମାନଙ୍କୁ ପରମେଶ୍ୱର, ସେହି ସାବଧାନ ହୋଇ ଆମେ ସମସ୍ତ କାର୍ଯ୍ୟକୁ କରିବାର ଅଛି। ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ପରମେଶ୍ୱର କହୁଛନ୍ତି, ଆମମାନଙ୍କର ଏ ଜୀବନକୁ, ଆମମାନଙ୍କର ଏ ପ୍ରାଣକୁ ସୁରକ୍ଷା ଦେବା ପାଇଁ ଆମମାନଙ୍କୁ ପରମେଶ୍ୱର ଆମମାନଙ୍କୁ ନିଯୁକ୍ତ କରିଛନ୍ତି ଚୌକିଦାର ଭାବେ। ଯେ ପ୍ରକାର ଆମମାନେ ଆମ ପ୍ରାଣକୁ ଏବଂ ଆମ ଜୀବନକୁ ସୁରକ୍ଷା ଦେଇ ସେ ସିୟୋନରେ ପହଞ୍ଚାଇ ପାରିବା, ସେ ପ୍ରଭୁଙ୍କର ସ୍ୱର୍ଗ ରାଜରେ ପହଞ୍ଚାଇ ପାରିବା। ଯେ ପ୍ରକାର ଆମମାନଙ୍କର ଏ ଦାୟିତ୍ୱକୁ, ଏ ମୁକୁଟକୁ ଯେ ପ୍ରକାର ଶୈତାନ ହରଣ କରି ନ ନିଏ, ସେଥିପାଇଁ ଆମମାନେ ଦୃଢ଼ ଭାବେ ସାବଧାନ ହୋଇ ରହିବା ଆବଶ୍ୟକ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଦିବାରାତ୍ରି ସଦା ସର୍ବଦା ପରମେଶ୍ୱର ନିକଟରେ ପ୍ରାର୍ଥନା କରି ସାବଧାନ ହୋଇ ଜୀବନଯାପନ ଅତିବାହିତ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରତ୍ୟେକ ପାପର ଏକ ପ୍ରବେଶ ଦ୍ୱାର ଅଛି, ସେହି ଦ୍ୱାରକୁ ବନ୍ଦ କରି ରଖ। ଯଦି ଆମେମାନେ ପ୍ରାର୍ଥନା କରିବା, ତାହେଲେ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ତାହାଙ୍କୁ, ସେଇ ଶୈତାନକୁ ବନ୍ଦ କରି ଗୋଟେ କୋଠରୀରେ ରଖିବେ। ଆମେ ବନ୍ଦ କରିବା ଆବଶ୍ୟକ ନାହିଁ, କେବଳ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯଦି ଆମେମାନେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ସେଇ ପଶୁକୁ ପ୍ରାର୍ଥନା ଦ୍ୱାରା ବନ୍ଦ କରି ଗୋଟେ କୋଠରୀ ଭିତରେ ତାହାକୁ ରଖିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କୁ ପ୍ରାର୍ଥନା କରିବାର ଅଛି। ଆମେ ପ୍ରାର୍ଥନା କଲେ ପରମେଶ୍ୱର ସେଇ ଶୈତାନକୁ ଏକ ବନ୍ଦ କୋଠରୀ ଭିତରେ ତାଲା ପକାଇ ରଖିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କ ଜୀବନରେ ଯେ ପ୍ରକାର ଆମମାନେ ସାବଧାନ ହୋଇ ଆଗାମୀ ଦିନମାନଙ୍କରେ ଜୀବନକୁ ଅତିବାହିତ କରିବା, ପରମେଶ୍ୱର ଏହା ଇଚ୍ଛା। କାରଣ ପରମେଶ୍ୱର ଯେଉଁ ଦାୟିତ୍ୱ ଦେଇଥିଲେ ଆମମାନଙ୍କୁ, ସେ ଦାୟିତ୍ୱକୁ ଆମେମାନେ ମଧ୍ୟ ଅବହେଳା କଲୁ। ସାବଧାନ ନ ରହିବା ଦ୍ୱାରା ସର୍ପ ଆମମାନଙ୍କ ମୁକୁଟକୁ ହରଣ କରିନେଲା।
ଯାହାଦ୍ୱାରା ଆମେମାନେ ଉଦ୍ୟାନ ଭିତରୁ ଆମେ ବିତାଡ଼ିତ ହୋଇଗଲୁ। କିରୁବ ଗଣକୁ ଦାୟିତ୍ୱ ଦିଆଗଲା, କିନ୍ତୁ ପରମେଶ୍ୱର ଆମମାନଙ୍କୁ ତା ପୂର୍ବରୁ ଆମମାନଙ୍କୁ ଦାୟିତ୍ୱ ଦେଇଥିଲେ ରକ୍ଷା କରିବା ପାଇଁ। ଆମମାନଙ୍କ ଅବହେଳା ଯୋଗୁଁ ଆମେମାନେ ପାପଗ୍ରସ୍ତ ହେଲୁ। ସେହି ପ୍ରକାର ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କ ଜୀବନକୁ, ଆମମାନଙ୍କ ପ୍ରାଣକୁ ସୁରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ ଆମମାନଙ୍କୁ ଚୌକିଦାର ଭାବେ ନିଯୁକ୍ତ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଆମମାନଙ୍କ ପ୍ରାଣକୁ, ଆମମାନଙ୍କ ଜୀବନକୁ କିପରି ସୁରକ୍ଷା ଦେବା, କିପରି ପବିତ୍ର ରଖି ସେ ସିୟୋନକୁ ନେବା ଆମମାନଙ୍କ ହସ୍ତରେ। ଆମମାନେ ସୁରକ୍ଷା ଭାବେ ଯେ ପ୍ରକାର ଆମମାନଙ୍କ ମୁକୁଟକୁ ପୁଣି ଥରେ ହରଣ କରି ନ ନିଏ, ସେଥିପାଇଁ ଆମେ ଦୃଢ଼ ରୂପେ ଆମ ପାଖେ ଯାହା ଅଛି ଆମେ ଧରି ରଖିବା। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଚାଲ ନିଜ ଜୀବନ ସମର୍ପଣ କରି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଚୌକିଦାର ଭାବେ, ସେ ଦାୟିତ୍ୱକୁ ଯେ ପ୍ରକାର ଆମମାନେ ଠିକ ଭାବରେ ପ୍ରଭୁ ଦାୟିତ୍ୱ ଭାବରେ, ଦାୟିତ୍ୱହୀନ ଭାବରେ ଆମେ ରଖି ଯେ ପ୍ରକାର ପରମେଶ୍ୱରଙ୍କର କାର୍ଯ୍ୟକୁ ଆମେ ସାଧନ କରିବା, ଆମମାନଙ୍କ ଜୀବନ, ଆମମାନଙ୍କ ପ୍ରାଣକୁ ସୁରକ୍ଷା କରି ସେଇ ସ୍ୱର୍ଗ ସିୟୋନରେ ପହଞ୍ଚାଇ ପାରିବା। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରି ବଳ ଶକ୍ତି ଦେବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.